ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଟେଣ୍ଡର ବାତିଲ ପ୍ରସଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ, ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା। 10 ବର୍ଷ ପଛକୁ ଚାଲିଗଲା ରାଜଧାନୀ ଭୁବନେଶ୍ୱର, ରାଜ୍ୟବାସୀଙ୍କୁ ସରକାର ଡବଲ ଇଞ୍ଜିନ୍ ସରକାରଙ୍କ ଧୋକା। ଭୁଶୁଡୁଛି ଲାଲଗଡ଼, ପୋଲିସ ଗୁଳିରେ ପୁଣି ଟଳିଲେ 4 ମାଓବାଦୀ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଜୋରଦାର। ବିହାର ଗୟାରେ ହୋମଗାର୍ଡ ପରୀକ୍ଷା ଦେବାକୁ ଆସିଥିବା ଆଶାୟୀଙ୍କୁ ଗଣଦୁଷ୍କର୍ମ। ଶାରୀରିକ ପରୀକ୍ଷାରେ ଚେତାଶୂନ୍ୟ ହୋଇପଡ଼ିବାରୁ ଆମ୍ବୁଲାନ୍ସରେ ଯିବାବେଳେ କର୍ମଚାରୀଙ୍କ ଗଣଦୁଷ୍କର୍ମ। ଆମ୍ବୁଲାନ୍ସ ଡ୍ରାଇଭର ଓ ଟେକ୍ନିସିଆନଙ୍କୁ ଗିରଫ କଲା ପୋଲିସ। ସିସିଟିଭି ଭିଡିଓ ଯାଞ୍ଚ ପରେ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଟାକରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ରକ୍ଷା କରିବାକୁ ଯାଇ ଦୁଇ ଟ୍ରକ୍ ମୁହାଁମୁହିଁ, 3 ଜଣଙ୍କର ମୃତ୍ୟୁ, 4 ଗୁରୁତର ହୋଇ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ଦୁଇ ଟ୍ରକ୍ ଜବତ, ପୋଲିସର ତନାଘନା। ବଳଙ୍ଗା ନାବାଳିକା ପୋଟି ଘଟଣାକୁ ବିତିଲା 8 ଦିନ, ଏବେ ବି ପୋଲିସ ହାତ ଖାଲି। ପୀଡ଼ିତାଙ୍କ ଗାଁରେ ଲୁଚିଛି ଘଟଣାର ରହସ୍ୟ। ପୋଲିସ ସବୁ ଜାଣିବି ଖୋଲି କହିପାରୁନି। ପୀଡ଼ିତାଙ୍କ ବାରମ୍ବାର ବଦଳୁଥିବା ବୟାନରୁ ମିଳିଛି ପୋଲିସକୁ ସୁରାଗ। 30ରୁ ଅଧିକ ଲୋକଙ୍କୁ ସରିଲାଣି ପଚରାଉଚରା। ପୀଡ଼ିତାଙ୍କ ପିଉସୀଙ୍କ ସମେତ 4 ଜଣଙ୍କର ବୟାନ ରେକର୍ଡ। ଆଜି କାର୍ଗିଲ ବିଜୟ ଦିବସ। ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନର ସ୍ୱାକ୍ଷର। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। କାର୍ଗିଲ ପର୍ବତ ଶିଖରରେ ଲହରାଇଲେ ତ୍ରିରଙ୍ଗା, ବିଜୟ ଉତ୍ସବ ପାଳନ କଲେ ଯବାନ।